ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ମୁଁ ମାକିଆଭେଲିଙ୍କର ମଣିଷର ପ୍ରକୃତି ଏବଂ ଦୁର୍ନୀତି ଓ ନାଗରିକମାନଙ୍କର ସଦ୍ଗୁଣ ବିଷୟରେ ସେ ଯାହା କହିଛନ୍ତି, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆଉ ଏଇ ଦୁଇଟି ବିଷୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦୁଇଟି ବିଷୟକୁ ନେଇ ସର୍ଟ କୋଶ୍ଚିନ୍ ଆସିଥାଏ। ତେଣୁ ପ୍ରଥମେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମାକିଆଭେଲି ମଣିଷର ପ୍ରକୃତିକୁ ନେଇ ସେ କ'ଣ କହିଛନ୍ତି ଏବଂ ସେ ଦୁର୍ନୀତି ଏବଂ ନାଗରିକମାନଙ୍କ ସଦ୍ଗୁଣକୁ ନେଇ ସେ କ'ଣ ଆଲୋଚନା କରୁଛନ୍ତି, ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ମାକିଆଭେଲି ମଣିଷର ପ୍ରକୃତିକୁ ନେଇ କ'ଣ କହିଛନ୍ତି। ଡିୟର ଷ୍ଟୁଡେଣ୍ଟସ୍, ମାକିଆଭେଲି ମଣିଷର ପ୍ରକୃତିକୁ ନେଇ ଯେତେବେଳେ ନିଜର ମନ୍ତବ୍ୟ ରଖିଲେ, ସେ ଏହି ଉଦ୍ଦେଶ୍ୟରେ ରଖିଲେ, କାରଣ ସେ ଯେଉଁ ଶାସକ ବା ପ୍ରିନ୍ସଙ୍କୁ ଫ୍ଲୋରେନ୍ସ ଶାସନ କରିବା ପାଇଁ ଦାୟିତ୍ୱ ଦେବା ପାଇଁ ସେ ଚାହୁଁଥିଲେ ବା ସେ ଚାହୁଁଥିଲେ ଯେ ଗୋଟେ ଫ୍ଲୋରେନ୍ସ ଜଣେ ପ୍ରିନ୍ସ ଶାସନ କରନ୍ତୁ, ଯଦ୍ୱାରା କି ସେ ପ୍ରିନ୍ସକୁ ଭଲ ଭାବରେ ଶାସନ କରିପାରିବେ ଏବଂ ନିଜ ଅଞ୍ଚଳକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିପାରିବେ। ତେଣୁ ଉତ୍ତମ ଶାସନ ପାଇଁ ପ୍ରଥମ ଜିନିଷ ଯେଉଁଟାକି ଆବଶ୍ୟକ, ସେଇଟା ହେଉଛି ଯେ ଆମେ ଯେଉଁ ସମାଜରେ ଆମେ ରହୁଛେ, ସେ ସମାଜରେ ରହୁଥିବା ଲୋକମାନଙ୍କର ପ୍ରକୃତି ବିଷୟରେ ଆମେ ଅବଗତ ହେବା ଦରକାର। ତେଣୁ ମାକିଆଭେଲି ଏହି ମଣିଷର ପ୍ରକୃତି ବିଷୟରେ ଆଲୋଚନା କରି ପ୍ରିନ୍ସକୁ ଅବଗତ କରାଇବା ପାଇଁ ଚାହୁଁଥିଲେ ଯେ ଏହା ହେଉଛି ମଣିଷମାନଙ୍କର ପ୍ରକୃତି, ତେଣୁ ତାକୁ ଆଖି ଆଗରେ ରଖି ତମେ ଶାସନ କରିବା ଦରକାର। ବର୍ତ୍ତମାନ ଆମେ ସେହି ମଣିଷର ପ୍ରକୃତି ବିଷୟରେ କ'ଣ କ'ଣ ମନ୍ତବ୍ୟ ସେ ଦେଇଥିଲେ, ସେ ବିଷୟରେ ଆମେ ପଢ଼ିବା। ମାକିଆଭେଲି ପ୍ରଥମେ କହିଲେ ଯେ ମଣିଷ ହେଉଛି ବହୁତ ଦୁଷ୍ଟ, ସେ ବହୁତ ସ୍ୱାର୍ଥପର ଏବଂ ସେ ଗର୍ବୀ। ତା ସହିତ ମଣିଷ ଅଧିକ ଦୁର୍ବଳ, ସେ କୃତ୍ରିମ, ସେ ବହୁତ ଦେଖେଇ ହେବା ପାଇଁ ଚାହିଁଥାଏ ଓ ସେ ବହୁତ ଲୋଭୀ ହେଇଥାଏ ବା ଗ୍ରିଡି ହେଇଥାଏ। ଆଉ ଏହିସବୁ ଗୁଣ ଗୁଡ଼ିକ ତା ଜୀବନରେ ଅନେକ ସମୟରେ ପ୍ରତିଫଳିତ ହେଇଥାଏ। ତେଣୁ ମାକିଆଭେଲି କହିଲେ ମଣିଷ ବହୁତ ଭୟାଳୁ, ମଣିଷ ବହୁତ ଡରୁଆ, ସେ ସବୁ କ୍ଷେତ୍ରରେ ଭୟ କରିଥାଏ, ସେ ଅସାମାଜିକ। ତା ସହିତ ସେ କହନ୍ତି ଯେ ମଣିଷ ଅଧିକରୁ ଅଧିକ ଯେହେତୁ ଲୋଭୀ, ତେଣୁ ସେ ଅଧିକ ଜିନିଷ ପାଇବା ପାଇଁ ତା ଜୀବନରେ ଚେଷ୍ଟା କରିଥାଏ। ସେ କ୍ଷମତା ହଉ କିମ୍ବା ସେ ପ୍ରଶଂସା ହଉ, ସବୁ ଜିନିଷକୁ ସେ ଅଧିକ ପାଇବା ପାଇଁ ଚେଷ୍ଟା କରିଥାଏ। ତା ସହିତ ସେଠି କହନ୍ତି ଯେ ମଣିଷ ଭୌତିକ ଜିନିଷ ବା ମେଟେରିଆଲ ୱେଲବିଙ୍ଗ ପାଇଁ ଅଧିକ ଆଶାୟୀ ହେଇଥାଏ। ମଣିଷର ଏହିସବୁ ସ୍ୱଭାବ ଯୋଗୁଁ ବା ମଣିଷର ଏହିସବୁ ପ୍ରକୃତି ଯୋଗୁଁ ସେ କହନ୍ତି ଯେ ମଣିଷ ତା ଜୀବନରେ ଗୋଟିଏ ବ୍ୟକ୍ତିର ନିଜ ବାପାଙ୍କୁ ଯଦି କିଏ ହତ୍ୟା କରିଦେଇଥିବେ, ତାକୁ ସେ କ୍ଷମା ଦେଇପାରନ୍ତି, କିନ୍ତୁ ଯଦି କିଏ ତାର ସମ୍ପତ୍ତିକୁ ଜବତ କରିବା ପାଇଁ ଚାହେଁ ବା ଦଖଲ କରିବା ପାଇଁ ଚାହେଁ, ତାହେଲେ ତାକୁ ସେ କେବେ ବି ଛାଡ଼ନ୍ତି ନାହିଁ। କିଏ ଛାଡ଼ନ୍ତି ନାହିଁ? ଏଇ ମଣିଷମାନେ। ତେଣୁ ମାକିଆଭେଲି କହନ୍ତି ଯେ ମଣିଷ ସବୁବେଳେ ଲୋଭୀ ହେଇଥାଏ, ସେ ବହୁତ କାୱାର୍ଡ଼ ହେଇଥାଏ ଏବଂ ସେ ବହୁତ ସେଲ୍ଫ ଇଣ୍ଟରେଷ୍ଟ, ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଓ ଆଉ ଗୋଟେ କଥା ଏଠି କହିବି, ମଣିଷ ବହୁତ ଅକୃତଜ୍ଞ ଅଟେ। ଅକୃତଜ୍ଞର ଅର୍ଥ ଏହା ଯେ ସେ କୌଣସି ଜିନିଷରେ ଯଦି ଅନ୍ୟମାନେ ସାହାଯ୍ୟ କରନ୍ତି, ତାହେଲେ ସେଇ କାର୍ଯ୍ୟ ପାଇଁ ସେ କୃତଜ୍ଞତା ପ୍ରକାଶ କରନ୍ତି ନାହିଁ। ଯଦି ବି ମଣିଷ କରେ, ତାହେଲେ ଗୋଟିଏ ଉଦ୍ଦେଶ୍ୟରେ, ସେଇଟା ହେଉଛି ଯେ ତାର କିଛି ପାଇବାର ଥିବ ବା ତାର କିଛି ଲାଭ ଥିବ, ତାହେଲେ ଯାଇକି ସେ ଅନ୍ୟମାନଙ୍କ ଉପରେ ସେ କୃତଜ୍ଞତା ନିଜର ପ୍ରକାଶ କରିବ। ନହେଲେ ମଣିଷ କେବେ ବି ନିଜର କୃତଜ୍ଞତାକୁ ପ୍ରକାଶ କରେ ନାହିଁ। ଏଭଳି ହେଉଛି ମଣିଷର ପ୍ରକୃତି। ମଣିଷର ଆଉ ଗୋଟିଏ ପ୍ରକୃତି ହେଉଛି ସେ ନିଜର ବ୍ୟକ୍ତିଗତ ସମ୍ପତ୍ତି ଓ ନିଜର ବ୍ୟକ୍ତିଗତ ସୁବିଧାକୁ ଆଖି ଆଗରେ ରଖି ସେ ସବୁବେଳେ ନିଷ୍ପତ୍ତି ନେଇଥାଏ। ଏହାର ଗୋଟିଏ ନମୁନା ହେଉଛି ଯେ ନିଜର personal safety and safety of the property, ନିଜର ବ୍ୟକ୍ତିଗତ ସୁରକ୍ଷା ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ସେ ସରକାର ଗଠନ କରିବା ପାଇଁ ମନ ବଳାଇଥାଏ ଏବଂ ସରକାର ଗଠନ କରି ସେ ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏଠାରେ ମଣିଷ କ'ଣ କରିଥାଏ? ଯେଉଁମାନେ କି ଅଧିକ ସାହସୀ, ଅଧିକ ବୁଦ୍ଧିମାନ, ଅଧିକ ଶକ୍ତିଶାଳୀ, ସେମାନଙ୍କୁ ସେ ସରକାର ଗଠନ ପାଇଁ ଚୟନ କରନ୍ତି ଓ ତାଙ୍କ ଦ୍ୱାରା ସେ ଶାସିତ ହୋଇଥାଏ। ଏଠି ଆଉ ଗୋଟେ ଜିନିଷ ମାକିଆଭେଲି କହନ୍ତି ଯେ ମଣିଷ ନିଜ ସମାଜରେ ସେ ଅନ୍ୟମାନଙ୍କ ସହିତ ସଂଘର୍ଷ କରିଥାଏ ଓ ଏହି ସଂଘର୍ଷକୁ ସମାଧାନ କରିବା ପାଇଁ ମଣିଷ ଯେଉଁ ସରକାର ଗଠନ କରିଛି, ସେ ସରକାର ମାଧ୍ୟମରେ ସେ କନଫ୍ଲିକ୍ଟିଂ ଇଣ୍ଟରେଷ୍ଟ, ବିବାଦୀୟ ସ୍ୱାର୍ଥ ଗୁଡ଼ିକକୁ ସରକାର ଠିକ୍ ଭାବରେ ସମାଧାନ କରିଥାଏ ଓ ଯିଏ ଯେଉଁ ଜିନିଷ ପାଇବା ଦରକାର ସେ ସେଟାକୁ କିଭଳି ପାଇବ, ସେଥି ନିମନ୍ତେ ସରକାର ଯତ୍ନବାନ ହେଇଥାଏ। ତେଣୁ ଏଠି ଆମେ ଜାଣି ରଖିବା ଦରକାର ଯେ ମଣିଷର ଯେଉଁ ତିନିଟା କ୍ୱାଲିଟି ଅଛି, ଗୋଟେ ହେଉଛି ସିଏ ହେଉଛି କାୱାର୍ଡ଼, ମାନେ ସେ ଭୀରୁ। ଆଉ ଗୋଟେ ହେଉଛି ସେ ସେଲଫିସ୍ ବା ସ୍ୱାର୍ଥପର ଓ ଆଉ ଗୋଟିଏ ତୃତୀୟ ଜିନିଷ ହେଉଛି ସେ ବହୁତ ଗ୍ରିଡି। ଗ୍ରିଡି ମାନେ କ'ଣ? ଲୋଭୀ। ଏ ତିନିଟା ହେଉଛି ମଣିଷର ସ୍ୱଭାବରେ ପୁରା ଓତଃପ୍ରୋତ ଭାବେ ଜଡ଼ିତ ଅଟେ। ତେଣୁ ମାକିଆଭେଲି ଏଠି କହନ୍ତି ଯେ ମଣିଷର ପ୍ରକୃତି ପୁରା କନଷ୍ଟାଣ୍ଟ, ଏହା କେବେ ହଠାତ୍ ପରିବର୍ତ୍ତନ ହୁଏ ନାହିଁ। ଓ ମଣିଷର ପ୍ରକୃତି କେମିତି ହେଇଥାଏ? ଏହା ଗ୍ରୋଥ କରେ, ବିକାଶ ହୁଏ ଏବଂ ତାହା ଡିକେ ମଧ୍ୟ ହେଇଥାଏ। ଡିକେ ମାନେ କ'ଣ? ପତନ ମଧ୍ୟ ହେଇଥାଏ, ନଷ୍ଟ ମଧ୍ୟ ହେଇଥାଏ। ତେଣୁ ଏଭଳି ପ୍ରକୃତି ଥିବା ଗୋଟେ ମଣିଷ ସବୁବେଳେ ନିଜର ଅତୀତକୁ ଅଧିକ ଗୌରବ କରିଥାଏ ବା ଗୌରବ ଗାନ କରିଥାଏ, ବହୁତ ଗ୍ଲୋରିଫାଏ କରିଥାଏ। ନିଜର ବର୍ତ୍ତମାନକୁ ନେଇ ସେ ବହୁତ କାନ୍ଦିଥାଏ ଏବଂ ଭବିଷ୍ୟତକୁ ନେଇ ବହୁତ ଆଶାବାଦୀ ହେଇଥାଏ। ତେଣୁ ଏଭଳି ଗୋଟେ ମଣିଷ ସମାଜକୁ କଣ୍ଟ୍ରୋଲ କରିବା ପାଇଁ ମାକିଆଭେଲି ପ୍ରିନ୍ସକୁ ନିର୍ଦ୍ଦେଶ ଦିଅନ୍ତି ଯେ ପ୍ରିନ୍ସ, ତମେ ଯେତେବେଳେ ଗୋଟେ ଶାସନ କରିବା ପାଇଁ ଯାଉଛ, ତମେ ମଣିଷମାନଙ୍କର ଏହି ପ୍ରକୃତି ବିଷୟରେ ଭଲ ଭାବରେ ଜାଣିବା ଦରକାର। ଯଦି ତମେ ଏ ବିଷୟ ଠିକ୍ ଭାବରେ ଜାଣିପାରିବନି, ତାହେଲେ ତମେ ଯେଉଁ ସରକାର ଗଠନ କରିବ ସେ ସରକାର ଅସ୍ଥିର ସରକାର ହେଇଯିବ, ଗୋଟେ ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟ ହେଇଯିବ ଓ ସେଇ ରାଜନୈତିକ ଅସ୍ଥିରତା ପୁଣି ଧ୍ୱଂସ ଅବସ୍ଥାକୁ ଚାଲିଯିବ ଏବଂ ଶତ୍ରୁମାନେ ଆକ୍ରମଣ କରିବା ପାଇଁ ସୁଯୋଗ ପାଇବେ। ତେଣୁ ଏହିସବୁ ଜିନିଷକୁ ଆଖି ଆଗରେ ରଖି ମାକିଆଭେଲି ମଣିଷର ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି ଏବଂ ସାଧାରଣତଃ ସେ ମଣିଷର ନକାରାତ୍ମକ ପ୍ରକୃତିକୁ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି ବା ଦୃଷ୍ଟିଗୋଚର କରିଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ବିଷୟ ପଢ଼ିବା, ସେଇଟା ହେଉଛି ମାକିଆଭେଲିଙ୍କର ଦୁର୍ନୀତିକୁ ନେଇ ଆଲୋଚନା ଏବଂ ନାଗରିକମାନଙ୍କର ସଦ୍ଗୁଣ ଉପରେ କ'ଣ ତାଙ୍କର ମତ ଅଛି ସେ ବିଷୟରେ ପଢ଼ିବା। ମାକିଆଭେଲି ନିଜର ରାଜନୈତିକ ଚିନ୍ତାଧାରାକୁ ଷ୍ଟାର୍ଟ କରନ୍ତି ନିଜ ସହର ଫ୍ଲୋରେନ୍ସର ଥିବା ଅବସ୍ଥାକୁ ସେ ଭଲ ଭାବରେ ସମୀକ୍ଷା କରନ୍ତି ଏବଂ ତାପରେ ସେ ନିଜର ରାଜନୈତିକ ଚିନ୍ତାଧାରାକୁ ବିକାଶ କରିଛନ୍ତି। ତେଣୁ ମାକିଆଭେଲି ଏଠି କହନ୍ତି ଯେ ପ୍ରଥମେ ଆମେ ଯେଉଁ ସମାଜକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଚାହୁଁଛୁ, ବିକଶିତ ସମାଜ ଗଠନ ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ବା ସେ ଯାହା ଚାହୁଁଥିଲେ ସେଇଟା ସମ୍ଭବ ହେବ ସେତେବେଳେ ଯେତେବେଳେ କି ସେ ସମାଜଟି ଦୁର୍ନୀତିରୁ ପୁରା ମୁକ୍ତ ହେଇଥିବ। ତେଣୁ ଏହି ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସେ ପ୍ରଥମେ ଆଲୋଚନା ଆରମ୍ଭ କଲେ ଦୁର୍ନୀତି କାହିଁକି ହେଉଛି ଏବଂ ନୈତିକ ଅଧପତନ କାହିଁକି ଫ୍ଲୋରେନ୍ସରେ ହେଇଛି। ସେଇଟା ଥିଲା ମାକିଆଭେଲିଙ୍କର ଷ୍ଟାର୍ଟିଂ ପଏଣ୍ଟ। ସେ ସେଇଟା ପ୍ରଥମେ ଆଲୋଚନା କଲେ ଓ ସେ କହିଲେ ଯେ ଆମର ଯେଉଁ ସମାଜଟି ଅଛି, ବିଶେଷ କରି ସେ ଫ୍ଲୋରେନ୍ସକୁ ଏଠି ଆକ୍ଷେପ କରି କହୁଛନ୍ତି ଯେ ଫ୍ଲୋରେନ୍ସରେ ଭଲ ଲୋକ ଅଛନ୍ତି, କିନ୍ତୁ ଭଲ ଲୋକ ବହୁତ କମ୍ ଅଛନ୍ତି ଓ ଖରାପ ଲୋକମାନଙ୍କ ସଂଖ୍ୟା ଏଠାରେ ବହୁତ। ତେଣୁ ଯେତେବେଳେ କି ଖରାପ ଲୋକମାନଙ୍କୁ ନେଇ ଗୋଟେ ସରକାର ଗଠନ ହେବ, ସେ ସରକାର କେବେ ବି ସାଧାରଣତନ୍ତ୍ର ସରକାର ନ ହେଇ ସେଇଟା ସବୁବେଳେ ରାଜତନ୍ତ୍ର ହେବା ଦରକାର। କିନ୍ତୁ ଯଦି ଗୋଟେ ସମାଜରେ ବା ଗୋଟେ ରାଷ୍ଟ୍ରରେ ଯଦି ବହୁତ ଭଲ ଲୋକ ଥିବେ, ତାହେଲେ ସେଇ ସମାଜଟି ସାଧାରଣତନ୍ତ୍ର ସରକାର ଦ୍ୱାରା ପରିଚାଳିତ ହେବା ଦରକାର ବୋଲି ସେ କହୁଥିଲେ। ତେଣୁ ମାକିଆଭେଲି ଏଠି ବହୁତ ସୁନ୍ଦର ଭାବରେ କହନ୍ତି, ରାଜନୈତିକ ଅନୁଷ୍ଠାନ ରାଜନୈତିକ ଚିନ୍ତାଧାରା ଦ୍ୱାରା ବହୁତ ଜଡ଼ିତ ଅଟେ। ତାହାକୁ ସେ କେମିତି ଏକ୍ସପ୍ଲେନ୍ କରନ୍ତି? ସେ କହନ୍ତି ନିଜର ବହି, ନିଜର ପୁସ୍ତକ ଦି ଡିସ୍କୋର୍ସେସ୍, ସେଠି ସେ ଏକ୍ସପ୍ଲେନ୍ କରିଛନ୍ତି ଯେ ସମ୍ପତ୍ତି ଯଦି ଗୋଟେ ବ୍ୟକ୍ତି ଅର୍ଜନ କରୁଛି ଓ ତାର ଯଦି ସେ ସମ୍ପତ୍ତି ଯାହା ପାଇଛି, ଯଦି ସେ ସେଇଟା ପାଇବାର ଯୋଗ୍ୟ ନୁହେଁ, ତାହେଲେ ତାହା ଦୁର୍ନୀତି ଆଡ଼କୁ ଟାଣି ନେବ ବା ଦୁର୍ନୀତି ପାଇଁ ଗୋଟେ କାରଣ ହେବ। ତେଣୁ ସେ ଅଧିକ ପ୍ରଶଂସା କରୁଥିଲେ ଦାରିଦ୍ର୍ୟତା ବା ପଭର୍ଟି ଏବଂ ସିମ୍ପ୍ଲିସିଟି, ସରଳତା। ତେଣୁ ଯେଉଁ ସହରରେ ଆମେ ରହୁଛୁ, ସେ ସହର କୁ ଅଧିକ ଲୋକମାନେ ପ୍ରଶଂସା କରିବେ ସେତେବେଳେ, ଯେତେବେଳେ କି ଲୋକମାନେ ସରଳ ହୋଇଥିବା ଦରକାର। କାରଣ ଯେଉଁମାନେ କି ସମ୍ପତ୍ତି ପାଇବାର ଲାଳସା ଥିବ ବା ଅଧିକ ଆଶାୟୀ ଥିବେ, ସେମାନେ ହିଁ ଦୁର୍ନୀତିଗ୍ରସ୍ତ ହେଇଥାନ୍ତି। ବିଶେଷ କରି ସେ ଏଠାରେ କହନ୍ତି ଯେ ଗୋଟିଏ ପ୍ରିନ୍ସ ଦୁର୍ନୀତି ମୁକ୍ତ ହେବା ଦରକାର, ତାହେଲେ ଯାଇକି ସେ କମନ୍ ଗୁଡ୍ ବା କମନ୍ ଇଣ୍ଟରେଷ୍ଟକୁ ସେ ପ୍ରମୋଟ କରିପାରିବେ, ସାମୂହିକ ସ୍ୱାର୍ଥକୁ ସେ ହାସଲ କରିବା ପାଇଁ ଚେଷ୍ଟା କରିବେ, ଯଦ୍ୱାରା କି ରାଜନୈତିକ ସ୍ୱତନ୍ତ୍ରତା ହାସଲ ହେଇପାରିବ। ଏଠାରେ ମାକିଆଭେଲି ପୁଣି କହନ୍ତି ଯେ ସମ୍ପତ୍ତି ଏବଂ ନୈତିକତା ଭିତରେ ବହୁତ ଗୋଟେ ନିବିଡ଼ ସମ୍ପର୍କ ଅଛି। ଯେଉଁମାନେ ଅଧିକରୁ ଅଧିକ ସମ୍ପତ୍ତି ହାସଲ କରିବା ପାଇଁ ଚାହାନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଭୋଗ ବିଳାସ ଜୀବନଯାପନ କରିବା ଓ ଭୋଗ ବିଳାସର ଜୀବନଯାପନ କରିବାର ଅର୍ଥ ହେଉଛି ଯେ ଆମେ ନିଜର ନୈତିକ ମୂଲ୍ୟବୋଧକୁ ହରାଇବା। କାରଣ ସେ ନିଜେ ଜୀବନରେ ଦେଖିଥିଲେ ଯେ ଯେଉଁମାନେ କି ଅଧିକ ସମ୍ଭ୍ରାନ୍ତ ପରିବାରକୁ ବିଲଙ୍ଗ କରନ୍ତି ବା ଧନୀ ଅଟନ୍ତି, ସେମାନେ ସାଧାରଣତଃ ମୋରାଲି ବହୁତ ଡିଗ୍ରେଡେଡ଼ ଥିଲେ। ତେଣୁ ସେ କହିଲେ, ସମ୍ପତ୍ତି ଏବଂ ନୈତିକ ଅଧପତନ ଭିତରେ ଗୋଟେ କନେକ୍ସନ୍ ଅଛି। ପୁଣି ସେ ଏଠାରେ କହନ୍ତି ଯେ ଦୁର୍ନୀତି ମାନେ କ'ଣ? ଦୁର୍ନୀତି ମାନେ ଯେଉଁଠାରେ କି ଲୋକମାନେ ସ୍ୱେଚ୍ଛାଚାରିତା ଜୀବନଯାପନ କରିବା ପାଇଁ ପସନ୍ଦ କରିଥିବେ, ତା ସହିତ ସେମାନେ ଅସାମାଜିକ ଥିବେ ଏବଂ ସେମାନେ ଆଇନକୁ ଅମାନ୍ୟ କରୁଥିବେ, ତା ସହିତ ଧର୍ମ ପ୍ରତି ସେମାନଙ୍କର ଆସକ୍ତି ନଥିବ ଓ ସବୁବେଳେ ସେମାନେ ଚେଷ୍ଟା କରୁଥିବେ ଯେ କିଭଳି ଭାବରେ ଆମେ ହିଂସା ସମାଜରେ ଘଟେଇବା, ଯଦ୍ୱାରା କି ହିଂସା ଦ୍ୱାରା ସେମାନଙ୍କର ସ୍ୱାର୍ଥ ହାସଲ ହେଇପାରିବ। ଏହାଦ୍ୱାରା କ'ଣ ହେଇଥାଏ ଯେ ସମାଜରେ ଗୋଟେ ଅସମାନତା ଦେଖାଦେଇଥାଏ ଏବଂ ଏହି ଅସମାନତା ଦୁର୍ନୀତି ଆଡ଼କୁ ଟାଣି ନେଇଥାଏ। ତେଣୁ ସେ କହନ୍ତି ଯେ ଯେଉଁ ଲୋକମାନଙ୍କର ଗୋଟେ ଆଶା ଥାଏ ଯେ ଆମେ ପବ୍ଲିକ ଅଫିସ ଅକ୍ତିଆର କରିବା ବା ପବ୍ଲିକ ଅଫିସ ଗୁଡ଼ାକ ଯଦି ଆମେ ପାଇବା, ସେଇ ପବ୍ଲିକ ଅଫିସ ଦ୍ୱାରା ଆମର ପ୍ରାଇଭେଟ ଇଣ୍ଟରେଷ୍ଟକୁ ଆମେ ହାସଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେଇ ଲୋକମାନେ ହିଁ ଦୁର୍ନୀତି କରିଥାନ୍ତି ଜୀବନରେ ଏବଂ ସେମାନେ ହିଁ ସମାଜରେ ବା ରାଜନୈତିକ କ୍ଷେତ୍ରରେ ଅନେକ ଦୁର୍ନୀତି କରି ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଆଣିଥାନ୍ତି। ପୁଣି ସେ କହନ୍ତି, lack of peace and justice, ଶାନ୍ତି ଏବଂ ନ୍ୟାୟ ଯେଉଁଠାରେ ନାହିଁ ବା ଯେଉଁଠାରେ କି ଶାନ୍ତି ଓ ନ୍ୟାୟର ସମ୍ପୂର୍ଣ୍ଣ ଅନୁପସ୍ଥିତି ଅଛି, ତା ସହିତ ପାୱାରର ଯେଉଁ ସେୟାରିଂ ହେଉଛି, କ୍ଷମତାର ଯେଉଁ ସେୟାରିଂ ହେବା କଥା, ଯଦି ସେଇଟା ଅସମାନ ଭାବେ ଯଦି ସେୟାରିଂ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସେଠାରେ ଦୁର୍ନୀତି ହେବ ହିଁ ହେବ। ତେଣୁ ଏହି ସନ୍ଦର୍ଭରେ ସେ କହିବା ପାଇଁ ଚାହାନ୍ତି ଯେ ଅତୀତରେ ଯେଉଁ ରୋମାନ ଏମ୍ପାୟାର ଥିଲା, ରୋମୀୟ ସାମ୍ରାଜ୍ୟ ଯାହା ଥିଲା, ସେଠାରେ ମଧ୍ୟ ଦୁର୍ନୀତି ହେଇଥିଲା କେବଳ ଦୁଇଟି କାରଣ ପାଇଁ। ସେଟା ହେଉଛି ଯେ ରୋମରେ ଯେଉଁ ଲୋକମାନେ ମାଜିଷ୍ଟ୍ରେଟ୍ ହେଇଥିଲେ, ସେମାନଙ୍କର ସମୟ କାଳକୁ ଯଦି ଲମ୍ବା କରିଦିଆଯାଏ ବା ଦୀର୍ଘ ସମୟ ପାଇଁ ଯଦି ରହନ୍ତି, ତାହେଲେ ସେଇଟା ଦୁର୍ନୀତି ଆଡ଼କୁ ସେଇଟା ଅଗ୍ରସର ହେଉଥିଲା। ତା ସହିତ ଦ୍ୱିତୀୟ କାରଣ ସେ ଏଠି କହନ୍ତି ଯେ ଯେତେବେଳେ କି ଯେଉଁମାନେ କି ସେନାଧ୍ୟକ୍ଷ ଥାନ୍ତି ବା ସେନାର ମୁଖ୍ୟ ଥାନ୍ତି, ସେମାନଙ୍କର କାର୍ଯ୍ୟକାଳକୁ ଯଦି ଆମେ ଅଧିକ ଲମ୍ବା କରିବା ବା ଦୀର୍ଘ ଦିନ ପାଇଁ ସେମାନଙ୍କୁ ପଦବୀରେ ରଖିବା, ତାହେଲେ ସେଇଟା ମଧ୍ୟ ଧୀରେ ଧୀରେ ଦୁର୍ନୀତି ଆଡ଼କୁ ଟାଣି ନେଇଥାଏ। ତେଣୁ ସେଇ ଜିନିଷକୁ ଆଖି ଆଗରେ ରଖି ସେ କହିଲେ, ସ୍ୱେଚ୍ଛାଚାରିତା ଏବଂ ଅଧିକ ଲୋଭୀ ହେବା, କାହିଁକି କ୍ଷମତା ପାଇଁ ଓ ଅନ୍ୟ ସବୁ କାରଣ ଯାହା ମୁଁ ତୁମକୁ ଅଲରେଡ଼ି ସେୟାର କରିସାରିଛି, ସେଇ କାରଣ ଗୁଡ଼ିକ ହେଉଛି ଦୁର୍ନୀତିର ମୁଖ୍ୟ କାରଣ। ତେଣୁ ଏଇ ଦୁର୍ନୀତିକୁ ରୋକିବା ପାଇଁ ହେଲେ ଗୋଟିଏ ଶକ୍ତିଶାଳୀ ରାଜାଙ୍କର ଆବଶ୍ୟକତା ଅଛି ବା ଶକ୍ତିଶାଳୀ ପ୍ରିନ୍ସ ହିଁ ଏଇସବୁ ଦୁର୍ନୀତିକୁ ସେ ଟ୍ୟାକେଲ୍ କରିପାରିବେ ବା ତାକୁ ହ୍ୟାଣ୍ଡେଲ୍ ଠିକ୍ ଭାବରେ କରିପାରିବେ, ନିୟନ୍ତ୍ରଣ କରିପାରିବେ। ତେଣୁ ଗୋଟେ ଶକ୍ତିଶାଳୀ ରାଜାଙ୍କୁ ଆମେ ବହୁତ କ୍ଷମତା ଦେବା ଦରକାର ଓ ସେ ନିଜର କ୍ଷମତାକୁ ପ୍ରୟୋଗ କରି ଦୁର୍ନୀତିକୁ ସବୁଦିନ ପାଇଁ ମୂଳପୋଛ କରିଦେବେ। ଏହା ଥିଲା ମାକିଆଭେଲିଙ୍କର ଦୁର୍ନୀତିକୁ ନେଇ ନିଜର ଯୁକ୍ତି। ପୁଣି ସେ କହନ୍ତି, ଯେଉଁ ଲୋକମାନେ କି ଚେଷ୍ଟା କରୁଛନ୍ତି ଯେ ଆମେ ରାଜନୀତିରେ ଅଂଶଗ୍ରହଣ କରିବା ଏବଂ ଅଂଶଗ୍ରହଣ କଲା ପରେ ଆମେ ମଧ୍ୟ ଧୀରେ ଧୀରେ ଦୁର୍ନୀତିକୁ ହଟେଇବା, ତାହେଲେ ସେଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। କାରଣ ଯେଉଁମାନେ କି ରାଜନୀତିରେ ରହିବେ, ଗୋଟେ ଦୁର୍ନୀତିଗ୍ରସ୍ତ ରାଜନୀତିରେ ରହିବେ, ସେମାନେ ମଧ୍ୟ ଧୀରେ ଧୀରେ ନିଜର ପ୍ରାଇଭେଟ୍ ଇଣ୍ଟରେଷ୍ଟକୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେ କହିଲେ, କେବଳ ଗୋଟିଏ ଭଲ ଏବଂ ଶକ୍ତିଶାଳୀ ଶାସକ ହିଁ ଦୁର୍ନୀତିକୁ ସବୁଦିନ ପାଇଁ ଦୂର କରିପାରିବେ। ଓ ଏଠାରେ ସେ କହନ୍ତି ଯେ ନାଗରିକମାନଙ୍କର ସଦ୍ଗୁଣ କ'ଣ ହେବା ଦରକାର? ନାଗରିକମାନଙ୍କର ସଦ୍ଗୁଣ ଏହା ହେବା ଦରକାର ଯେ ସେମାନେ ପବ୍ଲିକ ଓରିଏଣ୍ଟେଡ୍, ପବ୍ଲିକ ସ୍ପିରିଟେଡ୍ ହେବା ଦରକାର। ଲୋକମାନଙ୍କ ପାଇଁ କାମ କରିବାର ଗୋଟେ ଅଭିପ୍ରାୟ ତାଙ୍କ ଭିତରେ ରହିବା ଦରକାର।
ମନୋଭାବ ରହିବା ଦରକାର, ତାହେଲେ ଯାଇକି ଦୁର୍ନୀତି ହେଇପାରିବ ନାହିଁ। ଅନ୍ୟ ସଦ୍ଗୁଣ ସେ କହନ୍ତି ଯେ ଲୋକମାନଙ୍କ ଭିତରେ ଦେଶଭକ୍ତି ଥିବା ଦରକାର। ଦେଶଭକ୍ତି ଏବଂ ଲୋକମାନଙ୍କ ପ୍ରତି ସେବା କରିବାର ଗୋଟେ ମନୋଭାବ ଯାହା ପାଖରେ ଥାଏ, ଯେଉଁ ଲୋକମାନଙ୍କ ପାଖରେ ଥାଏ, ସେଇ ସମାଜରେ କେବେ ବି ଦୁର୍ନୀତି ହେଇପାରିବ ନାହିଁ। ତେଣୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେବା ଦରକାର ଯେ ଆମେ ରାଜାଙ୍କୁ ମାନିକି ଚଳିବା ଓ ସେ ଯାହା କହୁଛନ୍ତି ତଦ ଅନୁଯାୟୀ ଜୀବନଯାପନ କରିବା। ତା ସହିତ ସେଇଠାରେ କହୁଛନ୍ତି ଯେ ଆଇନକୁ ମାନିବା ନିହାତି ଦରକାର ଓ ନିଜ ଦେଶ ପ୍ରତି ନିଜର ଭଲ ପାଇବାକୁ ପ୍ରଦର୍ଶନ କରିବା ଦରକାର। ଯଦି ଏହିସବୁ ଜିନିଷ ହୁଏ, ତାହେଲେ ନିଶ୍ଚିତ ଭାବେ ଦୁର୍ନୀତି କେବେ ବି ସମାଜରେ ହେବନି ଏବଂ ଲୋକମାନଙ୍କର ସଦ୍ଗୁଣ ଦ୍ୱାରା ସେ ସମାଜଟି ଦୁର୍ନୀତିମୁକ୍ତ ସବୁବେଳ ପାଇଁ ହେଇଯିବ। ଏଭଳି ଭାବରେ ମାକିଆଭେଲି ନିଜର ମତ ପ୍ରକାଶ କରନ୍ତି ଦୁର୍ନୀତି ଏବଂ ନାଗରିକମାନଙ୍କର ସଦ୍ଗୁଣ ବିଷୟରେ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିଥିବ। ତେଣୁ ଯଦି ଏହା ତୁମମାନଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରୁଛି, ତାହେଲେ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ପସନ୍ଦ ହେଲା ତାହେଲେ ଲାଇକ୍ କର। ଆଜିର ଭିଡ଼ିଓରେ ଏତିକି ହିଁ କହିବି। ଆଗାମୀ ଭିଡ଼ିଓରେ ଆମେ ମାକିଆଭେଲିଙ୍କର ଧର୍ମକୁ ନେଇ କ'ଣ ସବୁ ମନ୍ତବ୍ୟ ଥିଲା ଏବଂ ନୈତିକତାକୁ ନେଇ ସେ କ'ଣ ସବୁ ନିଜର ମତବ୍ୟକ୍ତ କରିଥିଲେ, ସେ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। So till then, bye and take care.